ଲିଙ୍ଗରାଜ ମନ୍ଦିରରେ ପୁଣି ବିବାଦ। ନୂଆବର୍ଷ ଆରମ୍ଭରୁ ବିବାଦ ଉପୁଜିଥିବା ନେଇ ଅସନ୍ତୋଷ ଏବଂ ଗତକାଲିଠାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ମଧ୍ୟ ବନ୍ଦ ରହିଥିବା ସୂଚନା ରହିଛି। ତେବେ ଗତକାଲି 10ଟା ସମୟରେ ଭୋଗ ସମୟରେ ଜଣେ ମଲିଆ ସେବାୟତ ବା ଅଣ ସେବାୟତ ଭୋଗ ଛୁଇଁଥିବାରୁ ଭୋଗ ମାରା ହୋଇଥିଲା ଏବଂ ଏହାକୁ ଘୋର ବିରୋଧ କରିଥିଲେ ବଡୁ ନିଯୋଗ। କିନ୍ତୁ ସବୁବେଳେ ମାରା ଭୋଗକୁ ମହାସୁଆର ସେବାୟତମାନେ ନେଇ ଭକ୍ତଙ୍କୁ ବିକ୍ରି କରିଥିଲେ, ଯାହା ଭକ୍ତଙ୍କୁ କଷ୍ଟ ଦେଇଛି। ଏହାକୁ ନେଇ ଆଜି ଏକ ବୈଠକ ବସିଥିଲା, କିନ୍ତୁ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିବା ବେଳେ ବୈଠକରେ ଯୋଗ ଦେଉନଥିଲେ ମହାସୁଆର ସେବାୟତ ବା ବ୍ରାହ୍ମଣ ନିଯୋଗ। ସେପଟେ ନୀତିକାନ୍ତିକୁ ସ୍ୱାଭାବିକ କରିବା ମନ୍ଦିର ପ୍ରଶାସନ ନିବେଦନ କରିଥିବା ବେଳେ ଯଦି ସ୍ଥିତି ସ୍ୱାଭାବିକ ନ ହୁଏ, ତେବେ ଏହି ପ୍ରସଙ୍ଗ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ନେବ ବୋଲି କହିଛନ୍ତି। ସେପଟେ ଉଚ୍ଚସ୍ତରୀୟ ବୈଠକ ପାଇଁ ଅଡ଼ି ବସିଛନ୍ତି ବ୍ରାହ୍ମଣ ନିଯୋଗ ବା ମହାସୁଆର ସେବାୟତ। ଅନ୍ୟପଟେ ରୋଷ ଘର ଭିତରକୁ ଅନିଚ୍ଛାକୃତ ଭାବେ ପଶି ଭୋଗ ମାରା କରିଥିବା ମଲିଆ ସେବାୟତ ମହାପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି।
କାଲି ଯେତେବେଳେ ଆମେ ଖବର ପାଇଲୁ ଯେ ନୀତିକାନ୍ତି ଠାକୁରଙ୍କର ଆବ୍ରପ୍ଟଲି ବନ୍ଦ ହେଇଯାଇଛି, ସେତେବେଳେ ଆମେ ସବୁ ନିଜକୁ କଣ୍ଟାକ୍ଟ କରିଥିଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ। ପରବର୍ତ୍ତୀ କାଳରେ ପୁଣି ଚିଠି କରିକି ବି ଅନୁରୋଧ କରିଥିଲୁ ଯେ ସେମାନେ ତୁରନ୍ତ ନୀତି ଆରମ୍ଭ କରନ୍ତୁ। ଯେତେବେଳେ ସେ ମିଟିଂକି ଆସିବା ପାଇଁ କେହି ରାଜି ହେଲେନି, ସେତେବେଳେ ଆମେ କହିଲୁ ଯେ ଆପଣ ମାନେ ଆସନ୍ତୁ, ଯାହାହେଲେ ବି ଠାକୁରଙ୍କ ନୀତିକାନ୍ତି ବନ୍ଦ ନ ହେଉ। ପୁଣି ଆଜି ପୁନର୍ବାର ଚେଷ୍ଟା କରାଗଲା ଏବଂ ଟ୍ରଷ୍ଟି ଆମର ଅବନୀ ସାର୍ ବି ଆସିଥିଲେ। ଟ୍ରଷ୍ଟିଙ୍କ ସହିତ କଥାବାର୍ତ୍ତା ହୋଇ ଆମେ ସବୁ ନିଯୋଗକୁ ଜଣେଇଥିଲୁ ଯେ ଆସନ୍ତୁ, ଏହାର ଗୋଟେ ସମାଧାନ କିଛି କରିବା, ଡିସ୍କସନ୍ କରି। କିନ୍ତୁ ସେଥିରେ କେବଳ ବଡ଼ୁ ନିଯୋଗର ସମ୍ପାଦକ, ସଭାପତି ଆସିଥିଲେ, ଆଉ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ଅନିଚ୍ଛା ପ୍ରକାଶ କରିଥିଲେ ଏ ପ୍ରକାର ମିଟିଂରେ। ଆଉ ଏବଂ ଆମେ ଯିଏ କାଲି ଯାହା ଯୋଗୁଁ ହେଇଗଲା, ମାରା ହେଇଗଲା, ଭୋଗ ମାରା ହେଇଗଲା ବୋଲି କମ୍ପ୍ଲେନ୍ ଆସିଥିଲା, ସେ ତାଙ୍କୁ ବି ଆମେ ଡାକିଥିଲୁ ମନ୍ଦିର ଅଫିସକୁ ଏବଂ ସିଏ ଏଇଠି ତାଙ୍କର ଲିଖିତ ଭାବରେ ତାଙ୍କର କ୍ଷମା ପ୍ରାର୍ଥନା କରିଛନ୍ତି। ଅନିଚ୍ଛାକୃତ ଭାବରେ ଯାହା ତାଙ୍କର ଭୁଲ ହେଇଗଲା ଏବଂ ସେଥିରେ ଭୋଗ ମାରା ହେଇଗଲା, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଥିଲେ। ଏବଂ ତାପରେ ଆମେ ସବୁ ନିଜକୁ ପୁଣି ପୁନର୍ବାର ଜଣାଇଥିଲୁ ଯେ ନୀତି ଆରମ୍ଭ କରାଯାଉ, ଯାହା ସମସ୍ୟା ଅଛି ତାଙ୍କର ପରବର୍ତ୍ତୀ କାଳରେ ଟ୍ରଷ୍ଟ ବୋର୍ଡ଼ରେ ସମାଧାନ ହେବ, ଯାହା ହେବ, କିନ୍ତୁ ଠାକୁରଙ୍କର ମର୍ଯ୍ୟାଦା ହାନି ନ ହେବା ପାଇଁ ନୀତିକାନ୍ତି ଆରମ୍ଭ କରାଯାଉ।
ଏବେ ସାର୍, ତ ଯେହେତୁ ନିଷ୍କର୍ଷ ହେଇଛି ବାହାରିନି, ଦୁଇ ଜଣ ଦୁଇଟା ନିଯୋଗ ଆସିନାହାନ୍ତି, ତ ସେମାନେ ଉଚ୍ଚସ୍ତରୀୟ କମିଟି ମଧ୍ୟ ବୈଠକରେ ମଧ୍ୟ ଚାହୁଁଛନ୍ତି, ତ ଆପଣ ଏଟାକୁ ନେଇକି ଜିଲ୍ଲା ପ୍ରଶାସନ ପାଖକୁ ଯିବ?
ହଁ, ଆଜି ଆମେ ଯାହା ଆମର ନିଷ୍କର୍ଷ ବାହାରିଲା ତାକୁ ଆମେ ଟ୍ରଷ୍ଟ ବୋର୍ଡ଼ ତଥା ଜିଲ୍ଲାପାଳଙ୍କ ନଜରକୁ ନେଇଯିବୁ।
କେମିତି କ'ଣ ସମାଧାନ ହେବ ତାହେଲେ? ନୀତିକାନ୍ତି ବିଭ୍ରାଟ ହେଇଛି, ବର୍ତ୍ତମାନ ଜାରି ରହିଛି।
ନୀତିକାନ୍ତି ତ ମୁଁ ଭାବୁଛି ସେ ସବୁ ନିଯୋଗର ସହଯୋଗ ବିନା ନୀତିକାନ୍ତି ଆରମ୍ଭ ହେବା କେବଳ ମନ୍ଦିର ପ୍ରଶାସନ ଚାହିଁଲେ ହେଇପାରିବ ନାହିଁ। ଆମେ ପୁନଶ୍ଚ ଅନୁରୋଧ କରୁଛୁ, ପବ୍ଲିକ ତରଫରୁ ବି ମୁଁ କରୁଛି ଏବଂ ଆଡ଼ମିନିଷ୍ଟ୍ରେସନ ତରଫରୁ ସେମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଏଥିରେ ଆଉ କିଛି ମତଭେଦ ନ ରଖି ମନମାଳିନ୍ୟ ଦୂର କରି ଠାକୁରଙ୍କ ନୀତି ସମ୍ପାଦନ
ପ୍ରକୃତରେ କ'ଣ ହେଇଛି? ଏ ଯୋଉ ମାରା ହେଇଥିବା ଭୋଗ ପୋତା ଯାଇଛି ନା ପୋତା ହେଇନି ବିକ୍ରି ହେଇଛି?
ତା ତଦନ୍ତ ସାପେକ୍ଷ। ବର୍ତ୍ତମାନ ଆମକୁ ଯାହା ରିପୋର୍ଟ ମିଳିଥିଲା ଆମର ସୁପରଭାଇଜରଙ୍କ ଠାରୁ ଯେ ସେଥିରେ ସେ କୋଠ ଭୋଗକୁ ଅମୁଣିଆ କୂଅରେ ପକାଇ ଦେଇଥିଲେ।
ଆଉ ସବୁ ବିକ୍ରି ହେଇଛି।
ହଁ, ଏବଂ ସେ ପରାମର୍ଶ ଦେଇଥିଲେ ଯେ ପାଣି ପକାଇ ନୀତିକାନ୍ତି ଆରମ୍ଭ କରିବା ପାଇଁ। କିନ୍ତୁ ଯାହା ବି ହେଉ, ସେଥିରେ କିଛି ବୁଝାମଣା ତାଙ୍କ ଭିତରେ ହୋଇପାରିବା ନ ହୋଇପାରିବା ଯୋଗୁଁ କାଲି ନୀତି ବନ୍ଦ ରହିଥିଲା। ଆଜି ଆମେ ଚେଷ୍ଟା ନା କାଲିର ସମସ୍ୟା ଉପରେ କେବଳ ଏତିକି ଅଛି ଯେ ସେମାନେ ଚାହୁଁଛନ୍ତି ଯେ ହାଇ ଲେଭେଲ୍ ମିଟିଂ କରାଯାଉ ବୋଲି। କିନ୍ତୁ ବର୍ତ୍ତମାନ ତ ଆମେ ଚାହୁଁଛୁ ଯେ ଆମ ଭିତରେ ବି ଏଠି ସମସ୍ୟାର ସମାଧାନ କରାଯାଉ ଏବଂ ନୀତି ଆରମ୍ଭ କରାଯାଉ।
ଗତକାଲି ଜଣେ ଭଦ୍ରବ୍ୟକ୍ତି ଠାକୁରଙ୍କ ଭୋଗ ଚାଲିଥିଲା ବେଳେ ପଶି ଯାଇଥିଲେ ଭୋଗ ମଣ୍ଡପ ଭିତରକୁ, ସେଥିପାଇଁ ନୀତି ବନ୍ଦ ହେଇଥିଲା। ତେଣୁ ସେ ଭଦ୍ରବ୍ୟକ୍ତିଙ୍କୁ ଆଜି ଆମେ ଡାକିଥିଲୁ। ହରି ମଲିଆ, ଯିଏ ଆମର କପିଳେଶ୍ୱରଙ୍କର ମଧ୍ୟ ସେବାୟତ, ସିଏ ତାଙ୍କର ଭୁଲ ସ୍ୱୀକାର କରିଛନ୍ତି ଏବଂ ସେ ଅନିଚ୍ଛାକୃତ ଭାବରେ ତା ଭିତରେ ପଶି ଯାଇଥିଲେ। ତେଣୁ ସିଏ କହିଲେ ଯେ ମୋର ଭୁଲ ପାଇଁ ମୁଁ ଟ୍ରଷ୍ଟ ବୋର୍ଡ଼ ନିକଟରେ ମୋ ତ୍ରୁଟି ସ୍ୱୀକାର କରୁଛି ଏବଂ ଅନୁରୋଧ କରୁଛି ଟ୍ରଷ୍ଟ ବୋର୍ଡ଼କୁ ଠାକୁରଙ୍କ ନୀତି ସୁରୁଖୁରୁରେ ଚାଲୁ। ସେ ସମ୍ପର୍କରେ ମୁଁ ବି ମଧ୍ୟ ତିନି ନିଯୋଗର ସେକ୍ରେଟାରୀମାନଙ୍କ ସହିତ ବ୍ୟକ୍ତିଗତ ଭାବେ ଯୋଗାଯୋଗ କରିଥିଲି। ଆମର ଯେଉଁ କମଳା ବଡ଼ୁ ଅଛନ୍ତି ବଡ଼ୁ ନିଯୋଗର ସେକ୍ରେଟାରୀ, ସିଏ ଆସିକରି ତାଙ୍କର ମତାମତ ରଖିଛନ୍ତି। ସେ ବି କହିଛନ୍ତି ଆମେ ଟ୍ରଷ୍ଟ ବୋର୍ଡ଼ଙ୍କ ତରଫରୁ ଏକ୍ଜିକ୍ୟୁଟିଭ୍ ଅଫିସର ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିରେ ଆମେ ସହମତି ଅଛୁ। କେମିତି ନୀତିକ୍ରାନ୍ତି ଠାକୁରଙ୍କର ନୂଆ ବର୍ଷରେ ଚାଲୁ ସେ ସମ୍ପର୍କରେ ସେ ତାଙ୍କ ମତାମତ ଦେଇଛନ୍ତି। ବ୍ରାହ୍ମଣ ନିଯୋଗର ସେକ୍ରେଟାରୀ ଏବଂ ପୂଜାପଣ୍ଡା ନିଯୋଗର ସେକ୍ରେଟାରୀ ଏ ନିଷ୍ପତ୍ତିରେ ରାଜି ନାହାନ୍ତି। ସେମାନେ କହୁଛନ୍ତି ହାଇ ଲେଭେଲ୍ ମିଟିଂ ହେଲେ ତାଙ୍କର ଅନ୍ୟାନ୍ୟ କେତେ ଗୁଡ଼ିଏ ଦାବି ଅଛି, ସେ ସମ୍ପର୍କରେ ନିଷ୍ପତ୍ତି ହେଲା ପରେ ଯାଇ ସେମାନେ ସହଯୋଗ କରିବେ ନୀତିରେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ମଧ୍ୟ ଅନୁରୋଧ କରିଛି। ଆଶା କରୁଛି ଯେ ସେମାନେ ସହଯୋଗ କରିବେ, ନଚେତ୍ ଆମେ ଆମର ନିଷ୍ପତ୍ତି ସମ୍ପର୍କରେ ମୁଁ ଟ୍ରଷ୍ଟି ହିସାବରେ ତାଙ୍କୁ ଅନୁରୋଧ କରିଛି ଏବଂ ସେମାନେ ଯଦି ତାକୁ ଅନୁରୋଧକୁ ଗ୍ରହଣ ନ କରିବେ, ବାଧ୍ୟ ହୋଇ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ମୁଁ ସେ ସମ୍ପର୍କରେ ଜିଲ୍ଲାପାଳ, ଆମ ଟ୍ରଷ୍ଟ ବୋର୍ଡ଼ର ଚେୟାରମ୍ୟାନଙ୍କୁ ଜଣେଇବୁ। ତାପରେ ଯାହା ବିଧିବଦ୍ଧ ଭାବରେ। ବର୍ତ୍ତମାନ ସୁଦ୍ଧା ନୀତି କାର୍ଯ୍ୟ ଚାଲୁନାହିଁ ଏବଂ ସେମାନେ ସହଯୋଗ କରୁନାହାନ୍ତି। ଆମେ ଭାବୁଛୁ ହୁଏତ ସେମାନେ ଅପେକ୍ଷା କରିପାରନ୍ତି ଟ୍ରଷ୍ଟ ବୋର୍ଡ଼ର ବୈଠକକୁ। ତଥାପି ଆମର ଆଲୋଚନା ଚାଲୁ ରହିଛି।
ଆପଣ ପରାମର୍ଶ ଦେବେ କି ଜିଲ୍ଲା ପ୍ରଶାସନକୁ ଯେ ଇଣ୍ଟରଭିନ୍ କରିକିରି ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବେ?
ହଁ, ବର୍ତ୍ତମାନ ଆମେ ସେ ସମ୍ପର୍କରେ ଏକ ପ୍ରସ୍ତାବ ଗ୍ରହଣ କରୁଛୁ। ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କରେ ଅବଗତ କରିବୁ। ତାପରେ ଜିଲ୍ଲାପାଳ ଯାହା ନିଷ୍ପତ୍ତି ନେବେ।
ନାଇଁ, ମାରା ଭୋଗ ବିକ୍ରି ହେଇଛି, ଏସବୁ ଭୁଲ ରଙ୍ଗ ନ୍ୟୁଜ୍ ପଚାରୁଛନ୍ତି, ତା ନୁହଁ। କାଲି ଭୋଗମଣ୍ଡପ ଆମ ନବବର୍ଷରେ କାଲି ଭୋଗମଣ୍ଡପ ଯେତେବେଳେ ଚାଲିଥିଲା, ଲିଙ୍ଗରାଜଙ୍କର ଜଣେ ଅଣସେବାୟତ ସିଏ ପ୍ରବେଶ କରିବାକୁ ଭୋଗ ମାରା ହେଇଥିଲା। ଭୋଗକୁ ମଧ୍ୟ ଫୋପଡ଼ା ଯାଇଥିଲା। ଅମୁଣିଆ ଆମର କୂଅ ଯେଉଁ ଅଛି ମନ୍ଦିର ଭିତରେ, ତାକୁ ଫୋପଡ଼ା ହେଇଥିଲା। କିନ୍ତୁ ବଡ଼ୁ ନିଯୋଗ ଏଇ ଯେଉଁ ପ୍ରକାର ଯୁକ୍ତି ରଖିଲେ ଯେ ସବୁ ଭୋଗ ପଡ଼ି ସାରିଲା ପରେ ଅମୁଣିଆ କୂଅରେ ମୁଁ ନୀତି କରିବି, ଏଇଟା କେଟା ଠିକ୍ ନୁହେଁ। ଏସବୁ ଜିନିଷ ସକାଶେ ନୀତିକାନ୍ତି ବନ୍ଦ ହେଇଛି। ବର୍ତ୍ତମାନ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା କୌଣସି ନୀତିକାନ୍ତି ହେଇନି। ଗୋଟେ ଦୁଃଖର ବିଷୟ, ପ୍ରଶାସନ ସ୍ତରରେ କାଲିଠୁ ଏ ଘଟଣା ଘଟିଲାଣି। ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଦେବୋତ୍ତର କମିଶନ ହୁଅନ୍ତୁ, ମନ୍ଦିର ପ୍ରଶାସନ ହୁଅନ୍ତୁ, କାହାର ଗୋଟେ ଆନ୍ତରିକତା ନାହିଁ। ତ ବୈଠକ କରିକି ଏହାର ଫଇସଲା କରିବା। ସମସ୍ତେ ତାଙ୍କର ତ ଦରମା ଆଜ୍ଞା ବନ୍ଦ ହେଇଯାଉନି ନା। ଲିଙ୍ଗରାଜ ଉପାସ ରହିଲେ ତାଙ୍କର କ'ଣ? ତାଙ୍କ ଦରମା ଯଦି ବନ୍ଦ ହେଉଥାନ୍ତା, ତାହେଲେ ଏମାନଙ୍କ ନିଦ ଭାଙ୍ଗନ୍ତା।
ଲିଙ୍ଗରାଜ ଉପାସ ଅଛନ୍ତି କାଲିଠୁ?
ହଁ, କାଲିଠୁ ଗୋଟିଏ ଧୂପ ଆମର ସକାଳ ଧୂପ ଯାହା ହେଇଛି ସେତିକି, ଆଉ ବର୍ତ୍ତମାନ କୌଣସି ପ୍ରକାର ଧୂପ ହେଇନି।
ଉପାସ ଅଛନ୍ତି?
ହଁ, ବର୍ତ୍ତମାନ କୌଣସି ତାଙ୍କର ତ ଭେଷ ଗାଧୁଆ ପାଧୁଆ କିଛି ହେଇନି। ସେ ବର୍ତ୍ତମାନ ତ ନୀତିକାନ୍ତି ଟୋଟାଲ ବନ୍ଦ ହେଇକିରି ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକ ଦର୍ଶନ କରୁଛନ୍ତି। ଏ ସେବାୟତମାନେ କେମିତି ତାକୁ ଆଳତି ହେଇନି, ଅବକାଶ ହେଇନି, କେମିତି ଆଳତି ହେଇନି, ଅବକାଶ ହେଇଥିବ, କିନ୍ତୁ କେମିତି ଦର୍ଶନ କରୁଛନ୍ତି ସେଇଟା ବି ଗୋଟେ ଇଏ। ତାପରେ ଗୋଟେ ଚାବି ପଡ଼ିଆ ମନ୍ଦିର ବର୍ତ୍ତମାନ କାହାର, ବଡ଼ୁ ସେବାୟତଙ୍କର ନା ମନ୍ଦିର ପ୍ରଶାସନ, ସେଇଟା ଗୋଟେ ଆଲୋଚନାର ବିଷୟ। ଏସବୁ ସମାଧାନ ଗୋଟେ ହାଇ ଲେଭେଲ୍ ସ୍ତରରେ ଗୋଟେ ବୈଠକ କରାଯାଉ। ସ୍ଥାନୀୟ ବିଧାୟକ ମଧ୍ୟ ଏଥିରେ ଉପସ୍ଥିତ ରହିବା ଆବଶ୍ୟକତା ଅଛି, ମୁଁ ଯାହା ଚିନ୍ତା କରୁଛି। ହେଲେ ୟାର ସମାଧାନ ସବୁଦିନ ପାଇଁ ଏହାର ସମାଧାନ ହେଇଯିବ।
ବଡ଼ୁ ନିଯୋଗ କହିବା କଥା ହେଉଛି ଯେ ଅମୁଣିଆ ଯୋଉ ଭୋଗ ପୋତି ଦେବା କଥା, ଭୋଗକୁ ଅମୁଣିଆ ପୋଖରୀରେ।
ବଡ଼ୁ ନିଯୋଗ ମହାସ୍ୱରର ମାଲିକ ନୁହଁ। ଅବଢ଼ା ଫୋପଡ଼ା ହେବା ନ ହେବା ସେଇଟା ହେଉଛି ମନ୍ଦିର ପ୍ରଶାସନ ଏବଂ ସେଠି ଉପସ୍ଥିତ ଥିବା ଯେଉଁ ସୁପରଭାଇଜର ଚାଚେନ୍ଦ୍ର କାମ। ବଡ଼ୁ ସେବା ତ ତା କାମ କରିବ, ମହାସ୍ୱରଙ୍କର ସେ ମାଲିକ ନୁହଁ ଯେ ସିଏ ଆମକୁ ଆକଟ କରିବ। ତା କାମ ସିଏ କରୁ ଯାହା।
କୋଠ ଭୋଗଟା କରାଗଲା, ପୋତାଗଲା, କିନ୍ତୁ ଆର ଯୋଉ ରହିଛି ବରାଦି ଭୋଗ,
ବରାଦି ଭୋଗ ଫୋପଡ଼ା ହେଇଛି। ଇଏ ଆପଣ ସିସି କ୍ୟାମେରା ଦେଖୁନାହାନ୍ତି, ଫୋପଡ଼ା ହେଇଛି ନା ଅମୁଣିଆ କରେ? କିଏ କହିଲେ? ସିଏ କ'ଣ ଯାହା କହିଦେବ କ'ଣ ସେଇଆ? ସେଠି ବିକ୍ରି ହେଇଛି ପ୍ରମାଣ ଦେଖାଉ।
ବିରଞ୍ଜନ, ବାରମ୍ବାର ଏମିତି ଘଟଣା ଘଟୁଛି, ସେବାୟତଙ୍କ ଭିତରେ ସମନ୍ୱୟ ରହୁନାହିଁ, ଠାକୁର ମହାପ୍ରଭୁ ଉପାସରେ ରହୁଛନ୍ତି, ମାନେ ପ୍ରକୃତରେ ଅସୁବିଧା କୋଉଠି ରହୁଛି?
ଶୁଣନ୍ତୁ, ଇଏ ସ୍ୱତନ୍ତ୍ର ଲିଙ୍ଗରାଜଙ୍କ ଆଇନ ଯେପର୍ଯ୍ୟନ୍ତ ନ ହେଇଥିବ ଏମିତି ଲାଗି ରହିଥିବ। ଆଉ ଗୋଟେ କଥା, ପ୍ରଶାସନ ସ୍ତରରେ କୌଣସି ଗୋଟେ ଆନ୍ତରିକତା ନାହିଁ ଏହାର ସମାଧାନ କରିବା ପାଇଁ।
ଡକା ହେଇଛି ମିଟିଂ?
ନାଇଁ, ଆମ ପାଖକୁ ଏଇନା ଖବର ଆଇଥିଲା, ସେ ଅବନୀକାନ୍ତ ପଟ୍ଟନାୟକ ଯିଏ ଆମର ବୋର୍ଡ଼ ସଦସ୍ୟ ଡାକିଥିଲେ। ମୁଁ ଚାହୁଁନି ଏ ବୈଠକରେ ଯୋଗ ଦେବେ, ମୁଁ ଚାହୁଁଛି ହାଇ ଲେଭେଲ୍ ମିଟିଂ ହେଉ, ସମସ୍ତେ ସେଥିରେ ରୁହନ୍ତୁ, ସେ ସମାଧାନ ହେଉ।
ଲଲାଟ କୁମାର ଶତପଥୀ।
ସାର୍, ଏଇ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବଡ଼ା ବିଭ୍ରାଟ, ସକାଳୁ ପୂଜା ରହୁଛନ୍ତି ଠାକୁର, ଏ ଗୋଟେ ନୂଆ ବର୍ଷରେ ଏ ଗୋଟେ ଅଶୁଭ ଘଟଣା, ମୋ ଭଲ ଲାଗେ।
କାଲି ଲିଙ୍ଗରାଜ ମହାପ୍ରଭୁଙ୍କର ଗୋଟେ କ'ଣ କିଏ ବାହାର ଲୋକ ପଶିଯିବାରୁ, ମାନେ କି ମଲିଆ ଜଣେ ପଶିଯିବାରୁ ସେ କାଲି ଦିଅଙ୍କ ନୀତି ଉପରେ ବିଭ୍ରାଟ ହେଲା। ସେଇଆକୁ ଯାହା ଯେମିତି ସେ ମେକଅପ୍ କରି ଦିଅଙ୍କ ନୀତି ସେଇଥିରେ ସବୁ ଚଳେଇକିରି ମେକଅପ୍ କଲେ। କିନ୍ତୁ ନୂଆ ବର୍ଷରେ ଏମିତି ଗୋଟେ ବିଭ୍ରାଟ ହେବା ଏଇଟା ବଡ଼ ନିନ୍ଦନୀୟ। ତେଣୁ ଏଇଟାକୁ ସେ ଯାହା ଯେମିତି ପୁଣି ତାଙ୍କର ଯେଉଁ ସବୁ ନିଜକର ମେମ୍ବର ମାନେ ସବୁ ଏକାଠି ହେଇକି ତାକୁ ଗୋଟେ ସମାଧାନ କରିକି ସେଇଟା ସମତୁଲ କରି ଇଏ କଲେ। କିନ୍ତୁ ଲେଟ୍ରେ ଟିକେ ମନ୍ଦିର ବନ୍ଦ ହେଲା। ଆଉ ଏହା
ରହିଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ରହୁଛନ୍ତି, ପ୍ରଭୁ କାହିଁ ଅପୂଜା ରହୁଛନ୍ତି?
ସେଇଆ ହେଉଛି କଥା। ସେଇଟା ମାନେ ଯେଉଁମାନେ ପ୍ରଶାସନର ବୁଝାବୁଝି କରୁଛନ୍ତି, ସେମାନେ ଯଦି ଏଇଟାକୁ କମ୍ପ୍ରମାଇଜ୍ କରିଥାନ୍ତେ, ଆଉ ଟିକେ ଶୀଘ୍ର ନୀତି ହେଇଥାନ୍ତା, ଲୋକ ବି ଦର୍ଶନଟା ଖୁସିରେ ପାଇଥାନ୍ତେ। କାଲି ବି ପ୍ରାୟ ବାହାର ଲୋକ ଯିଏ ଆସିଥିଲେ ଆଡ଼ କାଠ ପାଖରୁ ଦର୍ଶନ କରିକି ଗଲେ।
ଆଜି ଦର୍ଶନ କରୁଛନ୍ତି ପ୍ରଭୁ?
ହଁ, ଆଜି ଯେଉଁ ଆଜି ଠିକ୍ ଦର୍ଶନ ସବୁ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ପୂଜା ହେଉନି?
ହଁ, ପୂଜା ହେଉନି ମାନେ ତାଙ୍କର ଯେଉଁ କାଲିର ଯେଉଁ ଗଣ୍ଡଗୋଳଟା କିଛି ସମାଧାନ ହେଇନି।
ପ୍ରଭୁଙ୍କୁ କାହିଁ ଦୋଷ କଲେ ପ୍ରଭୁ?
ସେୟା ହେଉଛି କଥା। ଇଏ ବା ଅଛି ଆମର ଏଇ ଯେଉଁ ମଝିରେ ମଝିରେ ଯେଉଁ ଗୋଟେ ଗୋଟେ ବିଭ୍ରାଟ ହେଉଛି, ତାକୁ ସିନା ଯେଉଁ ଅଫିସର ମାନେ ରହିଲେ ବା ଯେଉଁମାନେ ପ୍ରଶାସନର ବଡ଼ ମୁଣ୍ଡି ମାନେ ରହିଲେ, ସେମାନେ ଯଦି ସମତୁଲ କରିକି ଯେଉଁ ଜିନିଷ ଯେତେବେଳେ ସମାଧାନ କଲେ ନିଶ୍ଚୟ ଇଏ ହୁଅନ୍ତା। କିନ୍ତୁ କେହି ଏଇଟା
ଆସିବା ଦରକାର ନା ଶୀଘ୍ର ଶୀଘ୍ର।
ହଁ, ହେବା କଥା।
ହେଲେ ମାନେ ଆମର 23 ଆରମ୍ଭରୁ ଯଦି ଏମିତି ଗୋଟେ ବିଭ୍ରାଟ ହେଲାଣି, ପୁଣି ଆହୁରି ଅଛି, ବର୍ଷ ଆରମ୍ଭରୁ ଏମିତି ବିଭ୍ରାଟ ହେଲାଣି। ତେଣୁ ସବୁ ସେଇ ଲିଙ୍ଗରାଜ ମହାପ୍ରଭୁ ବିଚାର କରିବେ, ଏଇଟା କାହା ହାତରେ କଥା ନାହିଁ।
ମୋ ନାଁ ହେଉଛି Harihar Mallia, ex managing trustee, Kapileswar temple, ବରିଷ୍ଠ ସେବାୟତ କପିଳେଶ୍ୱର ମନ୍ଦିରର। କାଲି ନବବର୍ଷରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ଆସିଥିଲି। ଦର୍ଶନ କଲାବେଳେ ଯେତେବେଳେ ମୁଁ ପଶିଗଲି, ସେତେବେଳେ ଦେଖିଲି ଯେ କେହି ମାନେ ନାହାନ୍ତି। ମୁଁ ପଶିଲା ବେଳକୁ ଦେଖିଲି ଭୋଗ ଥୁଆ ହେଇଛି, ତେଣୁ ପୁଣି ବ୍ୟାକ୍ କରି ଆସିଲି। ତେଣୁ ମୋର ଅନିଚ୍ଛା ସତ୍ତ୍ୱେ ମୁଁ କୌଣସି ଜାଣିଶୁଣି କୌଣସି ନୀତିର ବ୍ୟତିକ୍ରମ କରିବା ପାଇଁ ମୁଁ ସେଠି ପହଞ୍ଚି ନଥିଲି। ତାଙ୍କର ଜଗିବା କଥା, ଭୋଗ ପଶିଛି ଅର୍ଥ ଜଣେ ଲୋକ ସେଠି ଜଗିକି ରହିବା କଥା ଯେ ବର୍ତ୍ତମାନ ଭୋଗ ଚାଲିଛି ବୋଲି। ତେଣୁ ସେଠି କେହି ନଥିଲେ। ତ ଯେତେବେଳେ ଦେଖିଲି ଭୋଗ, ମୁଁ ବ୍ୟାକ୍ କରି ଆସିଲି। ଯେହେତୁ ମୋ ପାଇଁ ଠାକୁରଙ୍କର ନୀତିର ବର୍ତ୍ତମାନ ଅବସ୍ଥା ହେଇଯାଇଛି, ତେଣୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ମୋର ମାନେ କ୍ଷମା ପ୍ରାର୍ଥନା କରୁଛି ଯେ ଏ ଅନିଚ୍ଛାକୃତ।
ଦେଖନ୍ତୁ, ଗତକାଲି ଠାକୁରଙ୍କର ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇଥିଲା। ମହାପ୍ରଭୁଙ୍କର ସକାଳ ଧୂପ ପର୍ଯ୍ୟନ୍ତ ସବୁ ନୀତି ଠିକ୍ଠାକ୍ ଚାଲିଥିଲା। ଠାକୁରାଣୀଙ୍କ ଧୂପ ହୋଇଥିଲା। କାଲି ଭୋଗ ମଣ୍ଡପ ଭୋଗ ବୁହା ହେଲା ପରେ ଭୋଗ ମଣ୍ଡପରେ କୋଠ ଭୋଗ ସହିତ ମହାସୁଆରମାନଙ୍କର ବହୁତ ବରାଦି ବିକ୍ରି ଅନ୍ନ ଭର୍ତ୍ତି ହେଇଥିଲା ଏବଂ ସେହି ସମୟରେ ଜଣେ ବାହାର ସେବାୟତ, ମଲିଆ ସେବାୟତ ଜଣେ ତା ଭିତରେ ପଶିଯିବାରୁ ତେଣୁକରି ମନ୍ଦିରର କର୍ମଚାରୀ ସମସ୍ତେ କହିଲେ ଯେ ଭୋଗ ମାରା ହେଲା। ଯେହେତୁ ବାହାର ଲୋକ ପଶିଲେ ଭୋଗ ମାରା ହେବା, ଏଇଟା ଆମର ପରମ୍ପରା, ଏଇଟା ସେଇ ଅନୁସାରେ କାଲି ଭୋଗ ମାରା ହେଇଥିଲା। କିନ୍ତୁ ଦୁଃଖର ବିଷୟ, ଯେଉଁ ଭୋଗ ମାରା ହେଲା ମାନେ ସମସ୍ତ ଭୋଗ ଆମର ବିଧି ପରମ୍ପରା ହେଉଛି ସମସ୍ତ ଭୋଗ ଅମୁଣିଆ କୂଅରେ ଫିଙ୍ଗା ଯିବା କଥା। କିନ୍ତୁ କେବଳ କାଲି କୋଠ ଭୋଗକୁ କାଲି ଫିଙ୍ଗା ଯାଇକରି ଯେତେକ ବିକ୍ରି ଅନ୍ନ ବରାଦି ଜିନିଷ ଯେତେକ ଥିଲା ତାକୁ ମହାସୁଆରମାନେ ନେଇକି ଭକ୍ତଙ୍କୁ ମାରା ଭୋଗ ନେଇକରି ବିକ୍ରି କରେ, ଯାହାକୁ ନେଇକରି ଆମେ ବିରୋଧ କରୁଥିଲୁ, ଯେଉଁଟାକି ପରମ୍ପରା ବିରୁଦ୍ଧ ଜିନିଷ ସେ କାର୍ଯ୍ୟ କରିଲେ। ତେଣୁକରି ଭକ୍ତମାନଙ୍କୁ ମାରା ଭୋଗ କାଲି ଖୁଆଇଲେ, ମାରା ଭୋଗ ବିକ୍ରି କଲେ, ଏ ତାଙ୍କର ଲାଭ ପାଇଁକି ସେ ମହାପ୍ରଭୁଙ୍କର ନୀତି ନିୟମ କିଛି ମାନୁନାହାନ୍ତି। ଏଥିପାଇଁକି କାଲି ଆମେ ଏଇଟା ନୀତିରେ କାଲି ବିଶୃଙ୍ଖଳା ହେଇଛି। ତେଣୁ କାଲିଠାରୁ ଏହିପରି ନୀତି କାଲି ବନ୍ଦ ଅଛି।
ବର୍ତ୍ତମାନ କ'ଣ ନୀତିକାନ୍ତି ବନ୍ଦ ଅଛି ସବୁ?
ନାଇଁ, କାଲି କହିଲି ପୁରା ସକାଳ ଧୂପ ହେଇଛି, ପହିଲି ଭୋଗ ହେଇଛି, ସମସ୍ତ ଭୋଗ ହେଇଥିଲା। ଭୋଗ ମଣ୍ଡପ ଭୋଗଠୁ ବନ୍ଦ ଅଛି। କାଲି ସମସ୍ତ ଠାକୁର ଉପବାସ ନାହାନ୍ତି, ଠାକୁର ଦର୍ଶନ ଖୋଲା ଅଛି, ଭକ୍ତମାନେ ନଡ଼ିଆ କଦଳୀ ଭୋଗରାଗ କରୁଛନ୍ତି। ଠାକୁର ଉପବାସ ବୋଲି କାହିଁ ସବୁବେଳେ କହୁଛୁ? ଖାଲି କ'ଣ ଇଏ କ'ଣ ଶିବ କ'ଣ ଅଭଡ଼ା ଖିଆ ଠାକୁର? ଅଭଡ଼ା ଖାଇଦେଲେ ତାଙ୍କ ପେଟ ପୁରିଯିବ? ସେ ଫଳହାରୀ ହେଲେ ମହାଦେବ ଫଳହାରୀ ମହାପ୍ରଭୁ। ଭକ୍ତମାନେ ନଡ଼ିଆ କଦଳୀ ଫଳ ସବୁ ନେଇକି ଲାଗି କରୁଛନ୍ତି। ଠାକୁର କ'ଣ ସେଇଟା କ'ଣ ଭୋଗରେ ଅର୍ପଣ ନୁହଁ? ଠାକୁର ଉପବାସ ନୁହଁ, ନୀତି ବନ୍ଦ ଅଛି କହିବା ସେଇଟା ଚଳିବ। ନୀତି ବନ୍ଦ ଅଛି। ତେଣୁକରି ନୀତି ବନ୍ଦ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମନ୍ଦିର କାର୍ଯ୍ୟାଳୟ ତରଫରୁ କାଲିଠାରୁ କୌଣସି ପ୍ରକାର ବର୍ତ୍ତମାନ କେବଳ ଏକ ଚିଠି କରିଥିଲେ ଯେ ଅନୁରୋଧ କରିଥିଲେ ଯେ ନୀତି କର, କିନ୍ତୁ କାହାକୁ ଡକେଇ ବୈଠକ କରିନାହାନ୍ତି, ଏହାର ସମାଧାନ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଏପର୍ଯ୍ୟନ୍ତ ନୀତି ବନ୍ଦ ଅଛି। କେବଳ ସକାଳୁ ପାଳିଆ ବଡ଼ୁ ତାର ମହାପ୍ରଭୁଙ୍କୁ ସ୍ନାନ କରି ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦେଇକି ତାର ସେବା ସେ କରିଛି ଏବଂ ସକାଳୁ ଭକ୍ତ 3 ଘଣ୍ଟା ସାହାଣ ମେଲା ଦର୍ଶନ 5ଟାରୁ 8ଟା ପର୍ଯ୍ୟନ୍ତ ଭକ୍ତମାନେ ସାହାଣ ମେଲା ଦର୍ଶନ କରୁଥିଲେ, ଭୋଗରାଗ କରୁଥିଲେ। ବର୍ତ୍ତମାନ ସାହାଣ ମେଲା ଦର୍ଶନ ବନ୍ଦ ହେଇକି ବର୍ତ୍ତମାନ 9ଟା ଠାରୁ ବର୍ତ୍ତମାନ ଆଡ଼କାଟ ଦର୍ଶନ ଲୋକ ଦର୍ଶନ କରୁଛନ୍ତି, ଭୋଗରାଗ କରିକି ଯାଉଛନ୍ତି।
ଏଭଳି ପ୍ରସଙ୍ଗ ବାରମ୍ବାର କାହିଁକି ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କୁ ଏଇ
ଆଜ୍ଞା, ଯେପର୍ଯ୍ୟନ୍ତ ଏ ଯେଉଁଟାକି ରାଜ୍ୟ ସରକାର ମନ୍ଦିର ପାଇଁକି ଯେଉଁ ଆଇନଟା ଆଣିବାକୁ ଯାଉଥିଲେ, ଯେଉଁ ଲଟା ଲାଗୁ କରିବାକୁ ଯାଉଥିଲେ, ଯେପର୍ଯ୍ୟନ୍ତ ଆଇନ ଲ ଲାଗୁ ନ ହେଇଛି ଏହି ପ୍ରକାର ବିଶୃଙ୍ଖଳା ଲାଗି ହେବ। କାରଣ ଯେଉଁ ସେବାୟତମାନେ ଯିଏ ଯାହାର ରାଇଟ୍ ଉପରେ, ଯିଏ ଯାହାର ନୀତି ନିୟମ ଭିତରେ ରହିଲେ ଆଇନଟା ମନକୁ ପ୍ରଣୟନ। ପୁରୀରେ ଆଇନଟା ପ୍ରଣୟନ ଅଛି ବୋଲି ସମସ୍ତ ନୀତିକାନ୍ତି ଠିକ୍ ଭାବରେ ସ୍ୱାଭାବିକ ଭାବରେ ଚାଲୁଛି ଏବଂ ସେବାୟତମାନେ ମଧ୍ୟ ତାଙ୍କ ରାଇଟ୍ ଅଧିକାର ଉପରେ କେହି ହସ୍ତକ୍ଷେପ କରୁନାହାନ୍ତି, ଯିଏ ଯାହା ରାଇଟ୍ ଉପରେ ରହୁଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ନିବେଦନ ଯେ ଆଇନଟାକୁ ଯଥାଶୀଘ୍ର ଲାଗୁ କରନ୍ତୁ, ଆଉ ଡେରି ନ କରନ୍ତୁ। ସମାଧାନ ଆଜ୍ଞା ବୈଠକ କଲେ ତାର ସଲ୍ୟୁସନ୍ ବାହାର। ବର୍ତ୍ତମାନ ସୁଦ୍ଧା ତ କାର୍ଯ୍ୟାଳୟ ତରଫରୁ କୌଣସି ବୈଠକ ଆହ୍ୱାନ କରାଯାଇନି। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ଡକେଇଛନ୍ତି ବୋଲି, ତେଣୁକରି ଆମେ ବର୍ତ୍ତମାନ କାର୍ଯ୍ୟାଳୟକୁ ଯିବୁ, ଆଲୋଚନା ହେଲେ ନିଶ୍ଚିନ୍ତ ସମାଧାନ ହେବ ଏବଂ ନୀତି ମଧ୍ୟ ସ୍ୱାଭାବିକ ହେବ। କେମିତି ହେବ ଆଜ୍ଞା? ଯିଏ ଯାହା ଜିଦିରେ ଅଡ଼ି ବସିଛନ୍ତି ଆଜ୍ଞା। ତେଣୁକରି ଯେଉଁମାନେ ମୁଁ ଯାହା ଆଜି ଗଣମାଧ୍ୟମରୁ ଜାଣିବାକୁ ପାଇଲି, ମହାସୁଆରମାନେ ଯେ ଦାବି କରୁଛନ୍ତି ଯେ ତାଙ୍କର ଯେଉଁ ଭୋଗ ଲୋକସାନି ହେଉଛି ସେଥିପାଇଁକି ତାଙ୍କୁ କ୍ଷତିପୂରଣ ଦିଆଯାଉ। ତେଣୁକରି ପୂର୍ବରୁ ରେଜୁଲେସନ୍ ହେଇଛି 1990 ମସିହାରୁ ଯେ ଭୋଗ ପ୍ରତ୍ୟେକ ହାଣ୍ଡିକେ ଏତିକି ଟଙ୍କା ଟ୍ୟାକ୍ସ ଦେବା କଥା। ବର୍ତ୍ତମାନ ସରକାରଙ୍କ ପ୍ରତ୍ୟେକ ଜିନିଷରେ ବେପାର ଜିନିଷ ଉପରେ ଟ୍ୟାକ୍ସ ଲାଗୁ ହେଉଛି, GST ଲାଗୁ ହେଉଛି। ସେହିପରି ମଧ୍ୟ 1990 ମସିହାରୁ ପ୍ରତ୍ୟେକ ଭୋଗ ହାଣ୍ଡିରେ ମଧ୍ୟ କେତେ ଟଙ୍କା ଟ୍ୟାକ୍ସ ତା ଲାଗୁ କରାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହେଇନି କି ସେମାନେ ଟ୍ୟାକ୍ସ ଦେଉନାହାନ୍ତି।
ଟ୍ୟାକ୍ସ ଦେଲେ କ୍ଷତିପୂରଣ ପାଇପାରନ୍ତେ। ସେମାନେ ତ ଟ୍ୟାକ୍ସ ଦେଉନାହାନ୍ତି, କ୍ଷତିପୂରଣ ଦାବି କିପରି ଭାବରେ କରୁଛନ୍ତି?
Bureau report, Sunstar TV.